ଚାଲନ୍ତୁ ଆଜି ଜାଣିବା ଚାଣକ୍ୟ କହିଯାଇଥିବା କିଛି ନୀତି ଶିକ୍ଷା ବିଷୟରେ। ହାଏ ଦୋସ୍ତ, ମୁଁ ଚକ୍ର। ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ଯେମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କଥା। ଚାଣକ୍ୟ କହିଛନ୍ତି, ସବୁ କଥାର ଏକ ସୀମା ଅଛି। ସୀମା ଭିତରେ ଥାଇ ଯାହା କଲେ ଚଳିଯାଇପାରେ। ସୀମା ଉଲ୍ଲଂଘନ କଲେ ଅପମାନିତ ହେବାକୁ ପଡ଼ିଥାଏ। ସୁନ୍ଦରୀ ତରୁଣୀ, ରୂପସୀ ବିଧବା, ବୁଢ଼ା ବିଦୁର, ଷଣ୍ଢ, କପଟୀ, ଭଣ୍ଡ ସାଧୁ, ତାନ୍ତ୍ରିକ, ଗଧ ଏମାନଙ୍କଠାରୁ ସର୍ବଦା 50 ପାଦ ଦୂରେଇ ରହିବା ବୁଦ୍ଧିମାନର କାମ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ରହିଥିଲେ ମଧ୍ୟ ପାଖରେ ଅଛି ବୋଲି ମନେହୁଏ। ସମୟକୁ, ଯୌବନକୁ ଅଟକାଇ ହୁଏନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ, ଏହା ନିହାତି ଜାଣିବା କଥା ଯେ ଆମେ ସମୟର ଉପଯୋଗ କେମିତି କରୁଛେ। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ସାମ୍ନାକୁ ବାହାରି ପଡ଼େ। ସୁଖ ସମୟରେ ଧନ ଓ ସ୍ତ୍ରୀଠାରୁ ନିଜକୁ ବଞ୍ଚେଇ ରଖିବା ଉଚିତ, କାରଣ ସୁଖ ସମୟରେ ଧନ ସଞ୍ଚୟ ନ କଲେ ଦୁଃଖ ସମୟରେ କିଛି ବି ନଥାଏ। ସାପର ଦାନ୍ତରେ ବିଷ, ମାଛିର ମୁଣ୍ଡରେ, ବିଛାର ଲାଞ୍ଜରେ ବିଷ ଥାଏ। ଦୁଷ୍ଟ ଲୋକର ସାରା ଶରୀରରେ ବିଷ ଭରିଥାଏ। ଦୁଷ୍ଟ ଲୋକଠାରୁ ଦୂରେଇ ରହିବା ଭଲ। ସଂସାରରେ ଖୁବ୍ କମ୍ ପ୍ରାଣୀ ଅଛନ୍ତି ଯାହାର ଭିତର ବାହାର ସମାନ, ନଚେତ୍ ସବୁ ଅଲଗା ଅଲଗା। ହାତୀର ଦାନ୍ତ ଅଛି, ମାତ୍ର ଖାଦ୍ୟ ଖାଇବାରେ ସେ ଦାନ୍ତ କାମ ଦିଏନାହିଁ। ବାହାରେ ଭଲ, ଭିତରେ ଖରାପ ହୋଇପାରେ। ସାପକୁ ଯେତେ ଦୁଧ ପିଆଇଲେ ବି ସେ ଦିନେ ଦଂଶନ କରିବ। ସେଥିପାଇଁ ଦୁଷ୍ଟ ଲୋକ କେବେ ନା କେବେ ନିଜକୁ ଦୁଃଖ ଦେଇଥାଏ। ଯେଉଁଠି ଖାଇବା ପିଇବାର ଅଭାବ, ଭୟ, ଲଜ୍ଜା, ବୁଦ୍ଧି, ତ୍ୟାଗ ଆଦିର ଅଭାବ, ସେଠି ରହିବା ଉଚିତ ନୁହେଁ। ମିତ୍ରକୁ ଧର୍ମ କାମରେ ଲଗାଇବ, ପୁତ୍ରକୁ ଉପଯୁକ୍ତ ଶିକ୍ଷା ଦେବ, ସ୍ତ୍ରୀକୁ ନିଜ ନିୟନ୍ତ୍ରଣରେ ରଖିବ। ଯେଉଁମାନେ ଗର୍ବୀ, ଅହଙ୍କାରୀ ସେମାନଙ୍କୁ କେହି ଆଦର କରନ୍ତି ନାହିଁ। ଯାହା ପାଖରେ ବିଦ୍ୟା, ଧନ, ତପ, ଦାନ, ଧର୍ମ ନଥାଏ ସେ ପଶୁଠାରୁ ହୀନ ହୋଇଥାଏ। ଯିଏ ଗୁରୁଦ୍ରବ୍ୟ ହରଣ କରେ, ପର ସ୍ତ୍ରୀ ଗମନ କରେ, ସ୍ୱାର୍ଥ ପାଇଁ ବନ୍ଧୁତା କରେ, ସେ ଚାଣ୍ଡାଳ ପଦବାଚ୍ୟ ଅଟେ। ରାଜା ପୁଅଠାରୁ ସୁଶୀଳତା, ବିଦ୍ୱାନଠାରୁ ଉତ୍ତମ ଜ୍ଞାନ, ଫୁଲଠାରୁ ସୁଗନ୍ଧ, ଜୁଆରିଠାରୁ ମିଛ ଓ କପଟତାହୀନା ନାରୀଠାରୁ ଛଳନା ଶିକ୍ଷା କରାଯାଇପାରେ। ଲୁପ୍ତ ଧନ ଉଦ୍ଧାର କରାଯାଇପାରେ, ହଜି ଯାଇଥିବା ଜିନିଷ ଖୋଜି ଅଣାଯାଇପାରେ, ମାତ୍ର ଶରୀର ଚାଲିଗଲେ ଆଉ ଫେରିପାରେନା। ଯିଏ ପ୍ରକୃତ ଜ୍ଞାନୀ ସେ ପର ସ୍ତ୍ରୀକୁ ମା, ପରଧନକୁ ମାଟି, ସବୁ ପ୍ରାଣୀଙ୍କୁ ଆପଣାର ବୋଲି ଜ୍ଞାନ କରେ। ଯେଉଁ ଦେଶର ରାଜା ପାପୀ, ସୈତାନ, ସେ ଦେଶର ଲୋକେ କେବେ ଶାନ୍ତିରେ ରହିପାରନ୍ତି ନାହିଁ। ଶକ୍ତିବାନ କେବେ ସାଧୁ ହୋଇପାରେ ନାହିଁ। ଧନବାନ ମନୋଚାରୀ ହୋଇପାରେ ନାହିଁ। ସୁନ୍ଦରୀ ଯୁବତୀ ଖୁବ୍ କମ୍ ପତିବ୍ରତା ହୋଇପାରେ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁ ଖାଇପାରିବ ନାହିଁ। ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ। ତଥାପି ସେ ତା କର୍ମରେ ଅବହେଳା କରେ ନାହିଁ। ପରୋପକାର ହିଁ ଶ୍ରେଷ୍ଠ କର୍ମ ବୋଲି ଭାବେ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ, ମାତ୍ର ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ। ମହଣେ ସୁନା ବାନ୍ଧି ଦେଲେ କ'ଣ କୁକୁର ଲାଙ୍ଗୁଡ଼ ସିଧା ହୋଇଯିବ ନାହିଁ? ସାପ ବକ୍ରଗତି କରିଥାଏ, ମାଛି ମଇଳା ଉପରେ ବସେ। ଯାହାର ଯାହା ସ୍ୱଭାବ ସେ ତାହା ଛାଡ଼ିପାରେ ନାହିଁ। ମନ୍ଦ ସମୟ ଆସିଲେ ବୁଦ୍ଧିଭ୍ରଷ୍ଟ ହୋଇଯାଏ। ବିନାଶ କାଳେ ବିପରୀତ ବୁଦ୍ଧି। ଏଥିପାଇଁ ତ ସୁନା ହରିଣ କେବଳ ସୀତାଙ୍କୁ ଦେଖାଦେଲା, ଆଉ ରାମ ବି ତା ଅନୁଗମନ କଲେ, ଏଣେ ସୀତା ହରଣ ହୋଇଥିଲା। ବୁନ୍ଦେ ବୁନ୍ଦେ ଜଳ ମିଶି ସମୁଦ୍ର ହୋଇପାରେ। ଅଳ୍ପ ଅଳ୍ପ ଧନ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ବୁଦ୍ଧି ବିନା ବଳ ବେକାର। ଯାହା ପାଖରେ ବଳ ଅଛି ମାତ୍ର ବୁଦ୍ଧି ନାହିଁ, ସେ ନିଜଠାରୁ ଦୁର୍ବଳ ଲୋକ ପାଖରେ ମଧ୍ୟ ପରାଜୟ ବରଣ କରିପାରେ। ଧନ, ଯୌବନ, ନାରୀ, ଭୋଜନ ଏ ଚାରିଟି ପାଇଁ ଦୁନିଆରେ ସମସ୍ତେ ପାଗଳ ହୋଇଥାନ୍ତି। ଗାଈ ଯାହା ଖାଇଲେ ମଧ୍ୟ କ୍ଷୀର ଦେଇଥାଏ। କ୍ଷୀରରୁ ଅନେକ ସୁମିଷ୍ଟ ଖାଦ୍ୟ, ମିଷ୍ଟାନ୍ନ ତିଆରି ହୋଇଥାଏ।
ଜ୍ଞାନୀ ବିଦ୍ୱାନ ଯାହା କରନ୍ତୁ, ସେଥିପ୍ରତି ଧ୍ୟାନ ନଦେଇ ତାଙ୍କର ଜ୍ଞାନଗାରିମାକୁ ବିଚାର କରିବା ଆବଶ୍ୟକ। ନ ରଗଡ଼ିଲେ ମେହେନ୍ଦି ରଙ୍ଗ ଫୁଟି ଉଠେ ନାହିଁ। ଆଖୁକୁ ନ ପେଡ଼ିଲେ ରସ ବାହାରେ ନାହିଁ। ଭୂମିକୁ ଭଲ ଭାବରେ କର୍ଷଣ ନ କଲେ ଭଲ ଫସଲ ହୁଏ ନାହିଁ। ନାରୀଙ୍କୁ ନିୟନ୍ତ୍ରଣରେ ନ ରଖିଲେ ସେ ନଷ୍ଟ ହୋଇଯାଏ। ପରିଶ୍ରମ ବିନା ଫଳ ମିଳେ ନାହିଁ। ଭାଗ୍ୟରେ କିଛି ଫଳେ ନାହିଁ। ଆମ୍ବ ଖାଇବା ଭାଗ୍ୟରେ ଥିଲେ ଆମ୍ବଗଛ ମୂଳେ ପାଟି ମେଲାକରି ବସିଲେ ଆମ୍ବ ଆସି ପାଟିରେ ପଶିଯାଏ ନାହିଁ। ଏଥିପାଇଁ ପରିଶ୍ରମ କରିବା ଆବଶ୍ୟକ। ତେଲ ପାଣିରେ ମିଶେ ନାହିଁ। ଘିଅରୁ ଜଳ ବାହାରେ ନାହିଁ। ପାରା କାହା ସହ ମିଶେ ନାହିଁ। ବିପରୀତ ସ୍ୱଭାବବାଲା କେହି କାହାରି ସହ ମିଶିପାରନ୍ତି ନାହିଁ। ଏମିତି କିଏ ଅଛି ଯାହାର ଧନଲୋଭ ନାହିଁ? ଯେଉଁ ନାରୀ ସଦା ନୂଆ ନୂଆ ସାଥୀ ଖୋଜୁଥାଏ, ତା ପ୍ରେମରେ ବାସ୍ତବତା ନଥାଏ। ତା'ଠାରୁ ଦୂରେଇ ରହିବା ଉଚିତ। ସେହିପରି ନାରୀ କେବେ କାହା ପାଖରେ ବାନ୍ଧି ହୋଇ ରହିପାରେ ନାହିଁ। ଏତେ ବଡ଼ ହାତୀକୁ ସାମାନ୍ୟ ପିମ୍ପୁଡ଼ିଟିଏ ମାରିଦେଇପାରେ। ସାମାନ୍ୟ ଦୀପଟିଏ ଅନ୍ଧକାରକୁ ଦୂର କରିଦେଇପାରେ। ତୋଫାନରେ ବଡ଼ ବଡ଼ ଗଛ ଗଡ଼ିଯାଇପାରେ। ଏହା ବଳର କାମ। ମାତ୍ର ପିମ୍ପୁଡ଼ିର ହାତୀକୁ ମାରିଦେବା ବୁଦ୍ଧିମତ୍ତାର କାମ। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବେ ସୁଖରେ ରହିପାରେ ନାହିଁ। ଯେଉଁ ନାରୀ ପତି କଥାକୁ ଖାତିର କରେ ନାହିଁ, ସେ ପତିବ୍ରତାଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ କଲେ, ଦାନ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ।